କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ଜୟମଙ୍ଗଳ ଗ୍ରାମ ପଞ୍ଚାୟତର ଧନୀପୁରରୁ ଏକଡାଳ ନଦୀ କୂଳର ରାସ୍ତା ପାଲଟିଛି ମରଣଯନ୍ତା। ଏହି ରାସ୍ତାରେ ରାତିଦିନ ସବୁବେଳେ ଶହ ଶହ ଲୋକମାନେ ଯାତାୟାତ କରନ୍ତି। ସୂଚନା କ୍ରମେ ସରକାର ଧନୀପୁର ବାଲିଘାଟ ପାଇଁ ଏହି ରାସ୍ତାରେ ଲୋକମାନଙ୍କର ବହୁତ ଅସୁବିଧା ହେଉଅଛି। କାରଣ ରାସ୍ତାରେ ସବୁ ଗାଡ଼ିରୁ ବାଲି ପଡ଼ିବାରୁ ବହୁ ଦୁର୍ଘଟଣା ଘଟୁଛି। କାରଣ 2 ଦିନ ତଳେ ଏକ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଜି ମଧ୍ୟ ଏକ ଦୁର୍ଘଟଣା ହୋଇଛି। କାକୁଡ଼ିଆ ଗ୍ରାମର ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇ ପ୍ରଥମେ ସ୍ଥାନୀୟ ମେଡିକାଲକୁ ଆମ୍ବୁଲାନ୍ସ ଯୋଗେ ନିଆଯାଇଥିଲା ଓ ପରେ ଅବସ୍ଥା ଗୁରୁତର ହେବାରୁ ଡାକ୍ତର କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରିଛନ୍ତି। ଏବଂ ଘୋରାଡିଆଠାରୁ ଧନୀପୁର ରାସ୍ତା କିପରି ସଫା ହେବ ସେଥିପାଇଁ ଏବଂ ଏହି ରାସ୍ତାରେ ମାଟି ଓ ବାଲିକୁ ସଫା କରିବା ପାଇଁ ଜନସାଧାରଣ ଅଭିଯୋଗ କରିଛନ୍ତି। ନରସିଂହପୁରରୁ ଲକ୍ଷ୍ୟରାଜ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।